ହ୍ୟୁମାନ୍କୁ ନେବାର ଥିଲା ବି। ଆଣ୍ଡ ହ୍ୟୁମାନ୍କୁ ମୁଁ ବହୁତ ଥର ଯେତେବେଳେ ଆମେ ଜିତୁ ଭାଇଙ୍କ ଷ୍ଟୁଡ଼ିଓରେ ପ୍ରାୟ ଦେଖା ହୁଏ, ସିଏ ବିଚାରା ମୋ ଯେତେ ଲେଟ୍ ହେଲେ ବି ସେ ପଳେଇ ଆସିବ କି "ସାର୍, आप हैं क्या?" ତାହେଲେ ପଳେଇ ଆସିବ। ଆସିଲେ ମୁଁ ତାକୁ ତା ସାଙ୍ଗେ ଯେତେବେଳେ ସେୟାର କରେ ମୋର ଇମୋସନ୍ସ ବା ତାକୁ ଟିକେ ମୋଟିଭେଟ୍ କରିବାକୁ ଭଲ ପାଏ, ସିଏ ଛାଡ଼ିକି ଯାଏନି। ସେ "सर, आपके साथ बैठने से अच्छा लग रहा है, मतलब दिमाग हल्का हो जाता है।" ମୁଁ କହିଲି ଯେତେବେଳେ ବି, and he also wanted to share few things with Jagriti, and ଜାଗୃତି ଯେତେବେଳେ ପ୍ରଥମ ସେ କହିଲେ ବି, ଜାଗୃତି ଅଲସୋ ଗୋଟେ ବଡ଼ ଭାଉଜ ଭଳିଆ, she also supported him and ମାନେ ଡିସ୍କସନ୍ କରିଥିଲେ ମ୍ୟାଟର୍ ନେଇକି ତାଙ୍କର ଲାଇଫ୍ର। He was in lot of depression, lot of stress, ଆଉ ଯେଉଁ ଷ୍ଟ୍ରେସ୍ ବିଷୟରେ ଆସ୍ତେ ଆସ୍ତେ ଆଗକୁ ସମସ୍ତେ ଆପଣମାନେ ଜାଣିବେ। ମାନେ ମା ତ ଏବେ ଏଫଆଇଆର୍ ଦେଇଛନ୍ତି, ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ଦେଖିବେ କ'ଣ କ'ଣ ଜିନିଷ ତା ଦେହରେ ବାହାରିବ। ଆଣ୍ଡ ଆପଣମାନେ ଯେଉଁ ଧାରାରେ ସେ ଏଫଆଇଆର୍କୁ ପଢ଼ିକି ବି ବୁଝିକି ଯେଉଁ ଜିନିଷ ଆଗକୁ ନେଉଛନ୍ତି ନା, ବଢ଼ିଆ କରୁଛନ୍ତି ଆଜ୍ଞା। It is a huge and big story and lot of hidden secrets are there, ମାନେ ହିଡେନ୍ ଥିଙ୍ଗସ୍ ଯେଉଁଟା ବାହାରକୁ ନିହାତି ଆସିବା ଦରକାର। ହ୍ୟୁମାନଙ୍କର ଆତ୍ମାକୁ ଶାନ୍ତି ମିଳିବା ଦରକାର ଆଉ ଆମମାନଙ୍କର ଆତ୍ମାକୁ ଶାନ୍ତି ମିଳିବା ଦରକାର। କାହାକୁ ଦଣ୍ଡ ଦିଆହେବ ନ ଦିଆହେବ, ସେଇଟା ନ୍ୟାୟାଳୟ ବିଚାର କରିବ, ଉପରେ ଠାକୁର ନିଷ୍ପତ୍ତି ନେବେ, ବଟ୍ ନ୍ୟାୟ ମିଳିବା ଦରକାର। ଆଣ୍ଡ ବହୁତ କିଛି ଲୁଚିକି ଅଛି ସେ ପିଲା ପଛରେ। ସେ ହସୁଥିଲା, ଗାଉଥିଲା, ସମସ୍ତଙ୍କ ସହିତ ମିଶୁଥିଲା, କିନ୍ତୁ ତା ଭିତର କଷ୍ଟ, ତା ଭିତର ଯେଉଁ ବେଦନା, ସେ କହିପାରିଲାନି କଥା ନୁହଁ ଆଜ୍ଞା।